ଚିହ୍ନିବାରେ ମୋର ବହୁତ ବଡ଼ ଭୁଲ ହେଇଯାଇଥିଲା ଅପା। ମୁଁ ବି ଜଣେ ନାରୀ, ସେଥିପାଇଁ ଭାବିଥିଲି ତମ ପକ୍ଷରେ ରହିବି। ଯେତେବେଳେ ଦେଖିଲି ଜଣେ ବାହାର ସ୍ତ୍ରୀ ଲୋକ ଆସି ତମ ଜାଗା ନେବାକୁ ଚେଷ୍ଟା କରୁଛି, ସେତେବେଳେ ଭାବିଲି ମୋର ତମ ପାଖରେ ରହିବା ଉଚିତ। ହେଲେ ମୁଁ ଭୁଲ ଭାବିଥିଲି ଅପା। ଆଜି ମୋର ସେ ଚିନ୍ତାଧାରା ସମ୍ପୂର୍ଣ୍ଣ ଭାବେ ଧୂଳିସାତ ହେଇଯାଇଛି ଅପା। ଯେତେବେଳେ ବୁଝିଲି ତମର ଏ ଜଘନ୍ୟ ଅପରାଧକୁ ଘୋଡ଼େଇବାକୁ ଯାଇକି ମତେ ଦୋଷ ଦେଲ, ମତେ ସେଥିରେ ଜଡ଼ିତ କଲ, ଟିକେ ବି ଭାବିଲନି ଅପା। ହଁ, ମୁଁ ଏ କାମ କାହିଁକି କରିବାକୁ ଯିବି? ତମେ କ'ଣ କଲ ଅପା? ତମେ ସମସ୍ତଙ୍କ ସାମ୍ନାରେ ମତେ ଅପମାନିତ କଲ। ହେଲେ ଭାଗ୍ୟକୁ ତମେ ଯାହା କରିବାକୁ ଚାହୁଁଥିଲ ସେଥିରେ ତମେ ସଫଳ ହେଲନି ଅପା। ମୋ ଉପରେ ସବୁ ଦୋଷ ଲଦି ଦେଇ ପୁଣି ଥରେ ନିଜକୁ ଯୋଉ ଭଲ ହବାର ପ୍ରମାଣିତ ଦେବାକୁ ଚାହୁଁଥିଲ, ସେଇଟା ହେଇପାରିଲାନି ଅପା। ଆଉ ସେତେବେଳେ ଯାହା ହଉ କି ନ ହଉ, କିନ୍ତୁ ମୋ ଆଖିଟା ଖୋଲିଗଲା। ମୁଁ ତମକୁ ବିଶ୍ୱାସ କରିକି ତମ ପାଖରେ ଥାଇ ମୁଁ କେତେ ବଡ଼ ଭୁଲ କରିଥିଲି, ସେଇଟା ମୁଁ ଆଜି ବୁଝିପାରୁଛି ଅପା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।